ନମସ୍କାର, ଜୟ ମା ଦୁର୍ଗା। ଆଉ ଇହାଦେ ଦେଖୁନ୍, ଗାଧି ଗୁଧା ସବୁ ସାରିଦେଲିନ, ପୂଜା ସରିଗଲାନ। ଆଉ କାଣା କାଣା ରାନ୍ଧମି ଯେ ଚାଲୁନ୍, ଆପଣମାନଙ୍କୁ ଦେଖାମି। ଏଇଟା କୁନ୍ଦୁରୁ ଭାଜ୍ମି, ବାଇଗଣ ପୁଡ଼ାମି, ଆଉ ଏଇଟା ମାଛ, ଟେଙ୍ଗନି ମାଛ ଏଇଟା ଭଜିଆ କର୍ମି, ଆଉ ଏଇଟା ଶାଗ୍। ମାଛ୍କେ ଧୁଇ କରି ସଫା କରି ରଖିଦେଇଛେଁ। ଏଥିନେ ହଳଦୀ ଟିକେ ପକେଇଦେମି ଆଉ ତେଲେ ଟିକେ ଭାଜିଦେମି। ଇହାଦେ ଏଇଟା ଶାଗ୍ ବାଛୁଛେଁ, ଶାଗ୍କେ ବାଛି ବୁଛା ଦେମି ଆଉ କୁନ୍ଦୁରୁ ଫେର୍ କାଟ୍ମି। ଏଇଟା ଶାଗ୍ ବାଛି ଦଉଛେଁ ଦେଖୁନ୍। ଏଇଟା ରାଜକଡ଼ା ଶାଗ୍ କହେସନ୍। ଶାଗ୍ ବାଛିଦେମି। ଏଇଟା ମାଛରେ ନୁନ୍ ଟିକେ ପକେଇଦେମି। ମାଛ୍ ଭଜା ହେବା ଯେ ନୁନ୍ ଟିକେ ପକେଇ ଦଉଛେଁ ଆଉ ହଳଦୀଟା ଆଉ ଲଙ୍କା ଗୁଣ୍ଡ। ଆଉ ଏଇଟା ମାଛ୍କେ ଏନ୍ତା କରି ଭାଜିଦେମି। ତେଲ୍ ଗରମ ହେଇଗଲାନ, ମାଛ୍କେ ଏଇଟା ଭାଜିଦେମି। ହଳଦୀ, ନୁନ୍, ଲଙ୍କା ଗୁଣ୍ଡ ସବୁ ଦେଇ ଦେଇଛେଁ, ସାନି ଦେଇଛେଁ। ଦେଖୁନ୍, ଇହାଦେ ଏଇଟା ଏନ୍ତା କରି ମାଛକେ ଏନ୍ତା ଭାଜି କରି ଦିନେ ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ଏନ୍ତା କରି ଭାଜି ଦେଇଛେଁ। କୁନ୍ଦୁରୁ କାଟି ଦେଇଛେଁ ଆଉ ଏଇଟା ଶାଗର ଲାଗି ପିଆଜ କାଟିଛେଁ। ଶାଗ୍କେ ଏଇଟା କାଟି କରି ପାନି ପକେଇ ଦେଇଛେଁ। ଆଉ ଏହା ଦେଖୁନ୍, ତେଲ ଗରମ ହେଇଗଲାନ। ଇନ ସୋରିଷ ପକେଇଦେମି କୁନ୍ଦୁରୁ ଭାଜବାର୍ ଲାଗି। ଆଉ ଇନ ଲଙ୍କା ପକେଇଦେମି ଦେଖୁନ୍। ଆଉ ଏଇଟା ଗୋଟା ଜିରା ପକେଇ ଦଉଛେଁ। ଗୋଟା ଜିରା ପକେଇଦେମି। ଫୁଟିଗଲେ କୁନ୍ଦୁରୁକେ ଲଗେଇଦେମି ହେତି। ତ ଏଇଟା ହେଇଗଲାନ। ଇହାଦେ ଏଇଟା କୁନ୍ଦୁରୁକେ ଲଗେଇ ଦଉଛେଁ। ଦେଖୁନ୍। କୁନ୍ଦୁରୁକେ ଏଇଟା ଲଗେଇଦେଲେନ, ଭାଜିଦେମି ଆଉ ଭାଜିଦେମି। ଭାଜିଦେଲେ ଟିକେ ସିଝବା ଆଉ ଜଲ୍ଦି ହେବା। ସୋରିଷ ମିର୍ଚା ପକେଇ ଦେଇଛେଁ। ଇହାଦେ ଏଇଟା ପିଆଜ ପକାମି ଶାଗର ଲାଗି। ପିଆଜ ଲାଲ ହେଇଗଲାନ, ଏଇଟା ଶାଗ କରିଦେଇଛି, ଶାଗକେ ଲଗେଇଦେଲିନ। ଦେଖୁନ୍। କୁନ୍ଦୁରୁ ହେଇ ହେଲାନ ଏଇଟା। ଆଉ ଏଇଟା ଶାଗ ଖଡ଼ା ଶାଗ, ଟମାଟୋ ଗୁଟେ କି ଫାଲେ ପକେଇଦବ, ଭଲ୍ ଲାଗ୍ସି ଏଇଟା। ଦେଖୁନ୍, ଆମେ ଜହ ଜହ ତୁନ୍ ଯେ ବଡ଼ କଢ଼େଇ ରାନ୍ଧୁଛୁଁ। ଦେଖୁନ୍, କେଡ଼େ କଢ଼େଇ ଯେ। ଶାଗ୍ ହେଇଗଲାନ। ଆଉ ଇହାଦେ ବାଇଗଣ ପୋଡ଼ା କର୍ମି। ବାଇଗଣକେ ପାତଲଘଣ୍ଟା ପୋଡ଼ାମି। ଇହାଦେ ଏଇଟା ବାଇଗଣ ପାତଲଘଣ୍ଟାକେ ପୋଡ଼ୁଛେଁ। ଆଉ ଦହି ପଖାଲ କେନ୍ତା କରି ବନାସି ଯେ ଦେଖାମି ଆପଣମାନଙ୍କୁ। ଦହି ପଖାଲ ଦେଖୁନ୍, ମୁଇଁ ଏନ୍ତା କରି ଏଇଟା ବନାସି। ଦହି ପକେଇ ଦଉଛେଁ 2 ଚାମଚ ଭାତେ। ଦହିଟା ପକେଇଦେନା 2 ଚାମଚ, ଆଉ ଟିକେ ଦେଇ ଦଉଛେଁ। ତାପରେ ଦେଖୁନ୍, ଇନ ସୋରିଷ ଆଉ ମିର୍ଚା ପକେଇଦେମି। ତାପରେ ମିର୍ଚା ପକେଇ ସାରିଲା ପରେ ଲେସୁନିଆ ପତର୍ ପକାମି। ମିର୍ଚା ଟିକେ ଏଟା ନାଇଁ ହେବା ତାର୍ ହେଇଗଲେ ପକାମି। ଇହାଦେ ଏଟା ଲେସୁନିଆ ପତର୍ ପକେଇଦେମି।
ତେଲ୍ ଜହ ନାଇଁ ପକାବେ, କମ୍ କମ୍ ଦେମା। ତାପରେ ଇନ ଦେଖୁନ୍, ମୁଇଁ ଟିକେ ଏତେ ଟିକେ ହଳଦୀ ପକେଇ ଦଉଛେଁ। ଆଉ ଇନ ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ଆଉ ଏନ୍ତା କରି ଦେଖୁନ୍, ହେଇଗଲା ଏଇଟା। ଆଉ ଇହାଦେ ଇନ ପକାମା। ଦେଖୁନ୍, ଏଇଟାକେ ଦେଖୁନ୍, ଏଇଟା ଦହି ପଖାଲ। ଏଇଟା ଦହି ପଖାଳ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।